କେନ୍ଦୁ ଗଛ ମୂଳରେ ପ୍ରସବ ଦେଇଥିଲେ କନ୍ୟା ସନ୍ତାନ। ଶେଷରେ ସାଥିରେ ଥିବା ଆଶା ଦିଦି ଉଭୟ ମା ଓ ଶିଶୁଙ୍କୁ ନେଇ ଅଧା ବାଟରୁ ଆମ୍ବୁଲାନ୍ସ ଯୋଗେ ଝରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ତେବେ ଏବେ ବର୍ତ୍ତମାନ ମା ଓ ଶିଶୁ ଉଭୟ ସୁସ୍ଥ ଥିବାର ଜଣାପଡ଼ିଛି। ଏହିଭଳି ଅଭାବନୀୟ ଘଟଣା ନୂଆ ନହେଲେ ମଧ୍ୟ ବାରମ୍ବାର ଝରୀଗାଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଆସିଛି। ଝରୀଗାଁ ପଞ୍ଚାୟତର କଟନାପାଣି ଗ୍ରାମରେ ଏହାର ପୁନରାବୃତ୍ତି ଘଟିଥିବାର ଦେଖିବାକୁ ମିଳିଛି। ଏହି କଟନାପାଣି ଗାଁର ଲକୀନାଥଙ୍କ ସ୍ତ୍ରୀ ବିଜୟା ଶାନ୍ତାଙ୍କୁ ଆରମ୍ଭ ହୋଇଥିଲା ଗର୍ଭ ଯନ୍ତ୍ରଣା। ସ୍ଥାନୀୟ ଆଶା 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଜଣାଇଥିଲେ, କିନ୍ତୁ ରାସ୍ତା ଅଭାବରୁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ଖଟିଆରେ ପାଖାପାଖି 3 କିଲୋମିଟର ବୋହି ଆଣୁଥିବା ବେଳେ ଅଧା ବାଟେ କେନ୍ଦୁ ଗଛ ମୂଳେ ପ୍ରସବ ହୋଇଥିଲା କନ୍ୟା ସନ୍ତାନଟିଏ। ଏହିଭଳି ଅନେକ ଗ୍ରାମ ପଡ଼ିରହିଛି, ଯେଉଁଠି ଗମନାଗମନ ଅଭାବରୁ ଶିଶୁଙ୍କ ଶିକ୍ଷାଠାରୁ ଆରମ୍ଭ କରି ଲୋକଙ୍କ ଜୀବନଯାପନ ଶୈଳୀ ମଧ୍ୟ ପ୍ରଭାବିତ ହେଉଛି। ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯଦି ଖର୍ଚ୍ଚ ତୁଳନାରେ ବିକାଶକୁ ମପାଯାଇ ପାରିଥାନ୍ତା, ହୁଏତ ବିକାଶ କେତେ ଆଗେଇଛି ତାହା ଜଣାପଡ଼ିଥାନ୍ତା। ଏପଟେ ସଦରମହକୁମା ଝରୀଗାଁଠାରେ କଂକ୍ରିଟ ରାସ୍ତା ଉପରେ ଆଉ ପରସ୍ତେ କଂକ୍ରିଟ ଢାଳି ବିକାଶ ଅଭିଯାନ ଜାରି ରହିଥିବା ବେଳେ ଦୁର୍ଗମ ଅଞ୍ଚଳ ରାସ୍ତାରୁ ବଞ୍ଚିତ, ଭୋଗୁଛନ୍ତି ଅନେକ ଯନ୍ତ୍ରଣା, ଖଟିଆରେ ବୁହା ହେଉଛନ୍ତି ପ୍ରସୂତି। ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଝରୀଗାଁ, ଉତ୍କଳ ଏକ୍ସପ୍ରେସ।
ସେଟା ପାଇଁ ସେ କମ୍ପାନୀକୁ ଏଇଟା ଡକାଇ କରି ଆଣିଲି ପରା।